କି ବେଳା ଦେଖିକି ବାହା ହେଇଥିଲି କେଜାଣି, ଫୁଟା କପାଳ ମୋର। ମାଇପ ଗିରିଗିରି ହେଇକି ବୁଲିବ, ଆଉ ଘଇତାକୁ ଦେଖିଲା ବେଳକୁ ଖଟେଇବ। ଆଇଲାଲୋ ଆଇଲାଲୋ ବାପ, କିଛି ନ କୁହେ, ଶୁଣିଦବ ଯଦି ନା ମୋ ଛାତି ଉପରେ ଗୋଡ଼ ଥୋଇ ଦେଇଥିବ।
ଆଉ ବେଗେ ବେଗେ କାମ ସାରୁନ, ଘଣ୍ଟେ ବସିକି ଶାଗ ଦୁଉଁଥିବ କି?
ହଁ ହେ ନା ବା, ହେ ଦୁଇଁ ସାରିଲେଣି, ଆଉ ଅଳ୍ପ ଅଛି ମ, ହେଇଯିବନି କି? ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ କରିଦଉଛି।
ନିଆ, ଶାଗକୁ ବାଛି ସାରିଲା ପରେ ଏ ଅଣ୍ଡାକୁ ସିଝେଇ ଦେଇକି ଭାଜି ଭୁଜିକି ତରକାରୀ କରିଦବ। ଏଠି ରହିଲା ହେଲା। ଦେଖ, କାମରେ ଯେମିତି ଡେରି ନ ହୁଏ। ମୁଁ ଯାଉଛି ସିଆଡ଼େ, ରଙ୍ଗବତୀ ଡାକିଛି, ମୁଁ ଟିକେ ମୁହଁ ମାରି ଦେଇକି ଆସେ। ଆଉ ମୁଁ ରଙ୍ଗବତୀ ଘରୁ ହେଇକି ଆଇଲା ବେଳକୁ ଯେମିତି ଦେଖିବି ଅଣ୍ଡା ତରକାରୀ ଶାଗ ଭଜା ହେଇଯାଇଥିବ, ବୁଝିଲ? ଖାଲି ମା ଛୁଆ ଗେମ୍ଫା ମାରିବା ଜାଣିଛନ୍ତି, ଆଉ ଘରର କାମ କରିବା କଥା କହିଦେଲା ବେଳକୁ ଦେହ ହାତ ଘରି ଯାଉଛି। ବେଗେ କରିଦେଇଥିବ, ଆସିଲା ବେଳକୁ ଦେଖିବି ଯେମିତି ହେଇଯାଇଥିବ।
ହୁଁ, ଏଇ କାଳେ ମାଇପ ହେଇଛି, ଆଉ ଘଇତାକୁ ଗଲା ଆଇଲା ବେଳକୁ ଖଟଉଛି।
କରୁଚୁଟି କରୁଥା, ତତେ କାହିଁ ଜନ୍ମ କରିଥିଲି କେଜାଣି। ଛି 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 ଛି, ଏଇ ଦିନ ଦେଖିବା ପାଇଁ ତତେ ଜନ୍ମ କରିଥିଲି ନା ପୋଡ଼ା ମୁଆଁ। ହଇରେ ହେଇ, ହାଁ, ଲାଜ ଲାଗୁନି? ଲାଜ ଲାଗୁନି? ହେଁ, ଯାଉନୁ ମାଇକିନା ବାଳରେ ରସି ଲଗେଇକି ମରିଯିବୁ। ପୋଡ଼ା ମୁଆଁ କୁଳାଙ୍ଗାର କୋଉଠିକାର, ମାଇପ ଯୋଉ ଭଳିଆ ଖଟଉଛି ସେଇଭଳିଆ ଆସିକି ବସି ଯାଉଛି ଖଟିବା ପାଇଁ।
ବୋଉ ବୋଉ ବୋଉ, ପଳେଇଗଲୁ କିଲୋ ରାଗିକି? ଏତେରିକା ରାଗିକି ପଳେଇଲା। ଆଉ ବୋଉଲୋ ବୋଉ।
3 hours later.
ଆଜି ଖାଇବାଟା ବଢିଆ ଲାଗୁଥିଲା ନା?
ମାଗଣା ବସିକି ତ ଗେମ୍ପୁଛୁ, ଆଉ ଭଲ ଲାଗିବନି ଆଉ କଣ ଖରାପ ଲାଗନ୍ତା? ହେଁ, କହି ତାକୁ ଖଟେଇକି ଖାଉଛୁ, ଗୋଡ଼ ହାତ ଲମ୍ବେଇକି ଆହୁରି କଥା କହୁଛି। ହଁ, ବଚାତି ମାଇକିନା।
ମୁଟୁ ମୁଟୁ କରିକି ଅନେଇ କଣ ରହିଲ ବା?
ହଁ ହଁ, ନା ନା, ହଁ, ଭଲ ଲାଗୁଥିଲା ବା, ବଢ଼ିଆ ଲାଗୁଥିଲା। ଅଣ୍ଡା ତରକାରୀକୁ ଶାଗ ଭଜା ପୁରା ପେଟେ ଖାଇଦେଲି ମ।
ଆଉ ଗେମ୍ଫି ଦେଲ ତ, ଏବେ ଅଇଁଠା ଗୁଡାକୁ ଗୋଟେଇ ଦେଇକି ଛୁଚୁକନା ମାରିଦେବ ଏଇଠି, ବୁଝିଲ? ମୁଁ ଯାଉଛି ଟିକେ ଗଡ଼ିବି।
ହଁ।
ହଁ, ତମ ବୋଉ ବି ଗିଳି ନାହାନ୍ତି, ତାଙ୍କୁ ଦିଟା ବାଡ଼ିକି ଦେଇଦେବ ଖାଇବା ପାଇଁ, ବୁଝିଲ? କହିଦଉଛି, ବୁଢ଼ୀ ଯେମିତି ଆସିକି ମୋ କବାଟ ଠକ ଠକ ନ କରେ, ଖାଇବାକୁ ଦେଇଦେବ, ନହେଲେ 50 ଥର ଆସିବ ମତେ ଡାକିବା ପାଇଁ।
ଶଳା କି ବାଳ ମାଇକିନା ହେଇଛି ବେ। ହଁ, ଗଇତାକୁ କହୁଛି ଅଇଁଠା ଗୋଟେଇବା ପାଇଁ, ଚେ।
ଛି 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 ଛି। ଆରେ ହେଇ ପଡ଼ା ମା, ମାଇପ ଗିଳି ଦେଇକି ଉଠିକି ଚାଲିଗଲା, ଆଉ ତୁ ବସିକି ତା ଅଇଁଠା ଗୋଟଉଛୁ। ହେ ଭଗବାନ, ହେ ଭଗବାନ, ଏ ଦିନ ଦେଖିବା ଆଗରୁ ମୁଁ ମରି କାଇଁ ନଗଲି ଲୋ। ଏଇ ଏଇ ପଡ଼ା ମା, ଉପର ମୁହାଁ ହେଇକି କଣ ନଉଛୁ? ଉପରେ କଣ ତୋ ବୋପା ବଇଛି?
ଏ ନାଇଁ ଲୋ, ତୁ ଭଗବାନଙ୍କୁ ଡାକିଲୁ ତ ମତେ ଲାଗିଲା ବୋଧେ ଭଗବାନ ତୋ କଥା ଶୁଣିବା ପାଇଁ ତଳକୁ ଉଣ୍ଡିକି ରହିଛନ୍ତି ବୋଧେ।
ଆରେ ହେଇ ପଡ଼ା ମୁଆଁ, ତତେ ଥଣ୍ଡା ଲାଗିଛି କିରେ? ହେଁ, ଥଣ୍ଡା ଲାଗିଛି?
ଏ ନା ଲୋ, ଆଉ ଥଣ୍ଡା କାହିଁ ଲାଗିବ ଯେ?
ଅନେଇଲୁ, ସେ ଟୋକଳିକୁ ବାହା ହେବା ଦିନଠୁ ତ ଭାଗ୍ୟ ଫୁଟିଗଲାଣି। ଅନାନି, ଏବେ ବି ସମୟ ଅଛି, ଛାଡ଼ିଦେ ସେ ଟୋକଳିକୁ, ଯାଉ ସେ ଯାଉ, ଆଉ ଗୋଟେ ତତେ ବାହା କରେଇଦେବି। ନହେଲେ ଅନାନି, ଖଟେଇ ଖଟେଇ ଦାନ୍ତ ବୁଜୁଳା ଶୁଖେଇ ଦେଇଥିବ।
ଆ ମୁଁ ବା ବାହା ହେଇଛି, ହେ କେତେ ଥର ବାହା ହେବି ଯେ? ମୋର ସେ ଗୋଟେ ବୋଲି ମାଇପ, ତାକୁ ଛାଡ଼ିଦେବି ଆଉ?
ମୋର ସେଇଭଳିଆ ପଢା ମୁଆଁ, ମରି ଯାଉନୁ ନା ତୁ। ଏଇ ସବୁକୁ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ ମା, ମୋ ଛାତି ଫାଟି ଯାଉଛି। ନେଇଯାଅ ନେଇଯାଅ ପ୍ରଭୁ, ଆଉ ଦେଖି ହଉନି, ଆଉ ଦେଖି ହଉନି ଏଇସବୁ। ନେଇଯାଅ ମତେ ଉପରକୁ ନେଇଯାଅ। ସେ ଟୋକଳି କିଳିକି ଚାଲିଯିବ, ଆଉ ଇଏ ପୋଡ଼ା ମୁଆଁ ତା ଅଇଁଠା ଗୋଟେଇବ। ଛି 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 ଛି।
ଆ ମୁଁ କଣ କରିଦେଲି ଯେ ଏ ରାଗିକି ପଳେଇଗଲା ପୁଣି? ତେରିକା।
The next day.
ଆରେ ଗେଡୁଆ ଭାଇ, ଗେଡୁଆ ଭାଇ, ଏ ଗେଡୁଆ ଭାଇ, ଓ ଗେଡୁଆ ଭାଇ, ଗେଡୁଆ ଭାଇ, କଣ ହେଲା? ଆଙ୍କୁ ଖୋଜୁଥିଲେ କି? ଇ ତମେ କିଏ କହିଲ? ମୁଁ ଯାହାକୁ ଏଇନା ତମେ ଖୋଜୁନ କି, ମୁଁ ତାଙ୍କ ସ୍ତ୍ରୀ। ଆରେ ବୁଢ଼ୀ ତାହେଲେ ଆରି କଥା କହିଥିଲା ନା? ଆଉ ଚୁପ୍ ହେଇକି ଠିଆ ହେଲ କଣ ଯେ? କହୁନ କାହିଁକି ଖୋଜୁଥିଲା ଆଙ୍କୁ? ସେ କଥା କଣ କି, ତମ ସ୍ୱାମୀ ମୋ ଦୋକାନରେ ବାକି ଖାଇଛନ୍ତି, ପଇସା ଦେଇନି ତ ମାଗିବାକୁ ପଳେଇ ଆଇଲି। କାଇଁ ଇଏ କୋଉଦିନ ବାକି ଖାଇଛନ୍ତି ମତେ ତ କାହିଁ କହିନାହାନ୍ତି। ଏ ଏତିକି ବେଳେ ଯାଉଛି, ତାପରେ ଖାପିକିନା ଡେଇଁ ପଡ଼ିବି।
ଆହା ଆହା, ଏ ଯାହା ଚାହୁଁଥିଲି ସେୟା ହେଲା। ଏତିକି ବେ ଟୋକଳି ନଇଁ ପଡ଼ିଛି, ବିଠାଟା ମାରି ଦିଏ ଦେଖିକି। ମଲା ଲୋ ମଲା, ଏ ଆଖି କଣ ନ ଦେଖିଲା ଲୋ ମା। ଏ ହେ ହେ ଏ ହେ ହେ। ଏଇ ପୋଡ଼ା ମୁହାଁ, ଉଠେ ଉଠ ମୋ ଉପରୁ। ଆଲୋ ବୋଉ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଏ ଉଠ ବା, ଫଡ଼ିଆଟାକୁ ତଳୁ କର, ଗୋଡ଼ ଟେକିକି ବସି ପଡ଼ିଲା। ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି ନାଇଁ? ଇଏ ପୋଡ଼ା ମୁହାଁ ପାଖରୁ କି ରସ ବହୁଛି ଯେ ଦିନ ଦାହାଡ଼ରୁ ଆସିକି ଲାସ ଲୀଳା କରୁଛି ଘରଟା ଭିତରେ ନାଇଁ? ସେଇଥିରେ କହୁଛି କଣ ସେମିତି କିଛି ନାହିଁ ବୋଉ। ହେଲା ଏଇ ପୋଡ଼ା ମୁଇଁ, ଘରକୁ ଲୋକ ଗଳେଇକି ଏଇଭଳିଆ ଲାସ ଲୀଳା କରୁଛୁ? ଆଁ, ଇଏ ଭଲ ହେଲା ମୁଁ ଘରେ ପଶୁ ପଶୁ ଦେଖିଦେଲି, ନହେଲେ ତୁ ମୋ ପୁଅର ଜୀବନଟାକୁ ନଷ୍ଟ କରିଦେଇଥାନ୍ତୁ। ଏବେ ଦେଖିବି, ଏବେ ଦେଖିବି ତୁ ଏ ଘରୁ କେମିତି ବାହାରିକି ଯିବୁନି। ବୋଉ, ତମେ ଭୁଲ ବୁଝୁଛ, ସେମିତି କିଛି ବି ନାହିଁ। ଏ ଲୋକ ଆସିଥିଲା ତା ପଇସା ମାଗିବା ପାଇଁ। ହରେ ହରେ ଦାଡ଼ିଆ, କହୁନୁ ରେ, କହୁନୁ ମୋ ଶାଶୁକୁ। ମୁଁ କି ପଇସା ମାଗିବାକୁ ଯାଇଥିଲି ବା? ମୁଁ ତ କିଛି ପଇସା ଫଇସା ମାଗିବାକୁ ଆସିନି। ଚୁଗୁଣିକିଆ, ତୁ ଘରକୁ ଯେତେବେଳେ ଆସିଲୁ ସେତେବେଳେ ମତେ ପଇସା କଥା କହିଲୁ ଟି? ହାଁ, ମୁଁ କାହିଁକି ପଇସା କଥା କହିବି? ମୁଁ କିଛି କହିନି। ଆରେ ହେଇ ବାଡ଼ି ପଡ଼ା ଯୋଗଣିଖିଆ, ତୁ ବା ନିଜେ କହିଲୁ ମୋ ଘଇତା କାଳେ ତୋ ଦୋକାନରୁ ବାକି ଖାଇଛନ୍ତି। ହେ, ମୋର ତ ଦୋକାନ ହିଁ ନାହିଁ, ଆଉ ମୁଁ ବାକି କୋଉଠି ଦେଲି ଯେ? କିଏ କୁଆଡ଼େ ଗଲା ରେ ଗାଁ ଲୋକେ? ଏ ଦୌଡ଼ି ଆସ ରେ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଘରେ ଦେଖିବା ଆସ କି ଭଳିଆ ଲାସ ଚାଲୁଛି ଏଇଠି। ଆସ। ବୋଉ, କାହିଁକି ଏଇଭଳିଆ ଚିଲେଇ ହଉଛ? ମୋ ନାଁରେ ମିଛ କହିକି ତମକୁ ଭଲ ଲାଗୁଛି? ମୁଁ ମିଛ କହୁଛି? ହାଁ, ମୁଁ ମିଛ କହୁଛି? ଆଉ ଏଇ ସବୁ ଯୋଉ ଆଖିରେ ଦେଖୁଛି, ଏଗୁଡ଼ା ସବୁ କଣ? ମୋ ପୁଅ ଆସୁ ଖାଲି, ମୋ ପୁଅ ଆସୁ। ତୋର ଏ ଲାସ ଲୀଳା ବିଷୟରେ ଯଦି ମୁଁ ନ କହିଛି ତାହେଲେ ମତେ କହିବୁ। ମୋ ପୁଅ ତତେ ଧକିଆ ମାରିକି ଏ ଘରୁ ବିଦା କରିବ। ଅନେଇଥା ଖାଲି। ବେଳାକୁ ମୁଁ ଖାଲି ଗୁରୁଣ୍ଡି ଗୁରୁଣ୍ଡେଇକି ଆସିଗଲି ବୋଲି କା ଦେଖିଦେଲି ତୋର ଏଇ ଲାସ ଲୀଳାକୁ, ନହେଲେ ତ ତୁ ମୋ ପୁଅର ଜୀବନଟାକୁ ନଷ୍ଟ କରିଦେଇଥାନ୍ତୁ ଲୋ, ନଷ୍ଟ କରିଦେଇଥାନ୍ତୁ ପୋଡ଼ା ମୁଇଁ। ବୋଉ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଥାଉ, ତୋର କୈଫତ କିଛି ଦେବା ଦରକାର ନାହିଁ। ଆହା, ଟକଳି ଖଣ୍ଡକ କି ମିଛ କହୁଛି ଲୋ। ଏଇ ବସିଥିଲି ପାଦ ଖସିଗଲା ଗୋଡ଼ରେ ରହିଲା କି ଦୋଷ, ଏଇ ବସିଥିଲି ପାଦ ଖସିଗଲା ଗୋଡ଼ରେ ରହିଲା କି ଦୋଷ, ଗୁରୁଣ୍ଡି ଗୁରୁଣ୍ଡି ଆସି ଦେଖିଲା ବେଳକୁ ରଙ୍ଗବତୀ କରୁଛି ଦେଖିବା ଆସ କି ଲାସ। ମୁହଁକୁ ଲାଜ ଲାଗୁନି? ଏଠି ଲାସ ଲୀଳା କରୁଛୁ, ଆରି ଧରା ପଡ଼ିଗଲା ବେଳକୁ ମୁହଁରେ ଫୁଟାଣି ମାରି କଥା କହୁଛୁ। ଅନେଇଲୁ, ଯେତିକି ରଙ୍ଗ ଛାଇ ଦେଖେଇକି ଥେଇ ଥେଇ ହଉନଥିଲୁ କି? ଏବେ ଦେଖେ, ଏବେ ଦେଖେ କେମିତି ମୋ ପୁଅ ତତେ ଘରୁ ତଡୁଛି।